ଚେନ୍ନାଇ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ରହିବ। ଟିମ୍ ଇଂଲଣ୍ଡ ସିରିଜରେ ବ୍ୟାକ୍ ପାଇଁ ପ୍ଲେଇଂ ଏକ୍ସାଇରେ କରିବେ ଏହିସବୁ ପରିବର୍ତ୍ତନ। ଆସନ୍ତୁ ଜାଣିବା କ'ଣ ରହୁଛି ଦୁଇ ଟିମ୍ର ପ୍ଲେଇଂ ଏକ୍ସାଇ। ଆସନ୍ତାକାଲି ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ସେକେଣ୍ଡ ଟି-20 ଖେଳାଯିବ। ଏହି ମ୍ୟାଚ୍ର ଟାଇମିଂ ରହିବ ଇଣ୍ଡିଆନ୍ ଟାଇମ୍ ସନ୍ଧ୍ୟା 7ଟା ପିଏମ୍। ଟିମ୍ ଇଣ୍ଡିଆ କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଫାଷ୍ଟ ଟି-20 ମ୍ୟାଚ୍କୁ 7 ୱିକେଟରେ ଜିତି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 1-0ରେ ଲିଡ୍ କରୁଛି। ଟିମ୍ ଇଣ୍ଡିଆ ଚାହିଁବ ସେକେଣ୍ଡ ମ୍ୟାଚ୍ ଜିତି ଲିଡ୍କୁ 2-0ରେ କନଭର୍ଟ କରିବା ପାଇଁ। ଅନ୍ୟପଟେ ଭିଜିଟିଂ ଟିମ୍ ଇଂଲଣ୍ଡ 100% ଚେଷ୍ଟା କରିବ ଚେନ୍ନାଇ ଟି-20କୁ ଜିତି ସିରିଜକୁ 1-1ରେ ବରାବରି କରିବା ପାଇଁ। ଏମ୍ଏ ଚିଦାମ୍ବରମ ଷ୍ଟାଡିୟମର ପିଚ୍ ରିପୋର୍ଟ ବିଷୟରେ କଥା ହେଲେ, ଏହି ଷ୍ଟାଡିୟମଟି ସ୍ପିନରମାନଙ୍କୁ ସହାୟତା କରିଥାଏ। ସ୍ପିନରମାନଙ୍କ ପାଇଁ ଟର୍ନ ମହଜୁଦ ଥାଏ। ଏହି ଷ୍ଟାଡିୟମରେ ବୋଲରମାନେ ବ୍ୟାଟ୍ସମ୍ୟାନଙ୍କ ଉପରେ ହେଭି ରହିବେ। ୱେଦର ରିପୋର୍ଟ କଥା କହିଲେ, ଟେମ୍ପରେଚର 18 ଡିଗ୍ରୀ ସେଲସିୟସ ରହିବ ଓ ଆକାଶ କ୍ଲିୟର ରହିବ। ବର୍ଷା ହେବାର କୌଣସି ଚାନ୍ସ ନାହିଁ। ଟି-20 ଇଣ୍ଟରନ୍ୟାସନାଲରେ ଟିମ୍ ଇଣ୍ଡିଆ ଟିମ୍ ଇଂଲଣ୍ଡର ହେଡ୍ ଟୁ ହେଡ୍ ରେକର୍ଡ ସଂକ୍ରାନ୍ତରେ ବାର୍ତ୍ତାଳାପ କଲେ ଦେଖିବାକୁ ମିଳେ, ଦୁଇ ଟିମ୍ ପରସ୍ପର ମଧ୍ୟରେ 25ଟି ଆନ୍ତର୍ଜାତିକ ଟି-20 ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ 14ଟି ମ୍ୟାଚ୍ ଜିତିଛି ଆଉ ଟିମ୍ ଇଂଲଣ୍ଡ 11ଟି ମ୍ୟାଚ୍ରେ ୱିନ୍ ମାରିଛି। ଚେନ୍ନାଇ ଟି-20 ଇଣ୍ଟରନ୍ୟାସନାଲ ଅର୍ଥାତ୍ ସେକେଣ୍ଡ ଟି-20ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ରହିବ, ଯଥା ଅଭିଷେକ ଶର୍ମା, ସଞ୍ଜୁ ସାମସନ ୱିକେଟ୍ କିପର, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ରିଙ୍କୁ ସିଂ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ କିମ୍ବା ମହମ୍ମଦ ସାମି। ଅନ୍ୟପଟେ ତିନି ସିଂହବାଲା ଟିମ୍ ଇଂଲଣ୍ଡର ପ୍ଲେଇଂ ଏକ୍ସାଇ ଏମିତି ହେବ, ଯଥା Philip Salt wicket keeper, Ben Duckett, Jos Buttler captain, Liam Livingstone, Harry Brook, Jacob Bethell, Gus Atkinson କିମ୍ବା ସାକିବ ମାହମୁଦ, ଜେମି ଓଭରଟନ, ଜୋଫ୍ରା ଆର୍ଚର, ମାର୍କ ଉଡ୍, ଆଦିଲ ରସିଦ। ଦେଖିବାର କଥା ଚେନ୍ନାଇ ଟି-20ରେ କିଏ ବାଜି ମାରୁଛି। ଆପଣଙ୍କୁ କ'ଣ ଲାଗୁଛି, ସେକେଣ୍ଡ ଟି-20 ମ୍ୟାଚ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।